Hello friends, welcome back to Odisha Education 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ମଜାଦାର ଏବଂ କୌତୂହଳ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ଆମେ ପଢ଼ୁଥିବା ବର୍ଣ୍ଣବୋଧ ବହିର ଲେଖକ କିଏ? ତ ଆପଣମାନେ ଛୋଟବେଳେ ପଢ଼ିଥିବେ ବର୍ଣ୍ଣବୋଧ ବହି, ତେବେ ଏହାର ଲେଖକ କିଏ? ଏହାର ଅପସନ୍ ରହିଛି ମଧୁସୂଦନ ଦାସ, ମଧୁସୂଦନ ରାଓ ଏବଂ ଗୋପବନ୍ଧୁ ଦାସ, ସାରଳା ଦାସ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ପାଇବେ, ତା ଭିତରେ କମେଣ୍ଟରେ ଆପଣ ଆନ୍ସର୍ ଦେଇପାରିବେ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ମଧୁସୂଦନ ଦାସ, ଯିଏକି ବର୍ଣ୍ଣବୋଧ ବହିର ଲେଖକ ଅଟନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁ ଜାଗାରେ ଛତା ତିଆରି ହୁଏ? ତ ଏହି ପ୍ରଶ୍ନର ସଠିକ୍ ଆନ୍ସର ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି ଅପସନ୍ ରହିଛି ରାଉରକେଲା, ଭଦ୍ରକ, ସମ୍ବଲପୁର ଆଉ ଗୋଟେ ଯାଜପୁର। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଯାଜପୁର, ଯାହାକି ଯେଉଁ ଜାଗାରେ ଓଡ଼ିଶାର ଛତା ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚାନ୍ଦୁଆ କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଓଡ଼ିଶାର ଚାନ୍ଦୁଆ କାମ ପାଇଁ କେଉଁ ଜାଗା ପ୍ରସିଦ୍ଧ? ଅପସନ୍ ରହିଛି ସାଲେପୁର, ଉତ୍ତରା, ପିପିଲି ଆଉ ମାଟିଆପଡ଼ା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ପିପିଲି, ଯାହାକି ଚାନ୍ଦୁଆ ତିଆରି ପାଇଁ ପ୍ରସିଦ୍ଧ ଅଟେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? ଆଉ ଥରେ କହି ରଖିବି, ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? 3, 4, 5 ଆଉ 6। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି 3, ଯାହାକି ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା। ତ ଏବେ ଦେଖିବା, ଦେଖନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବଡ଼ ରେଳ ଷ୍ଟେସନ ପ୍ଲାଟଫର୍ମ କେଉଁଠାରେ ଅବସ୍ଥିତ? ଯାହାକି ରହିଛି ଅପସନ୍ ସମ୍ବଲପୁର, ଭୁବନେଶ୍ୱର, ଭଦ୍ରକ, କଟକ।
ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଭୁବନେଶ୍ୱର, ଯାହାକି ଓଡ଼ିଶାର ବଡ଼ ରେଳ ଷ୍ଟେସନ ପ୍ଲାଟଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତ ଆପଣମାନେ ଜାଣିଛନ୍ତି, ଅଶୋକ ସମ୍ରାଟ ଏହି ଯୁଦ୍ଧ କରିଥିଲେ, ଯାହାକି କେବେ ହେଇଥିଲା, କେଉଁ ଖ୍ରୀଷ୍ଟପୂର୍ବରେ, ଆମେ ଦେଖିବା। ଗୋଟେ ରହିଛି 260 ଖ୍ରୀଷ୍ଟପୂର୍ବରେ, ଆଉ ଗୋଟେ 261, 262, 263। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର କନିଷ୍ଠତମ ମୁଖ୍ୟମନ୍ତ୍ରୀ କିଏ? ତ ଅପସନ୍ 4 ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଗିରିଧର ଗମାଙ୍ଗ, ନନ୍ଦିନୀ ଶତପଥୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ନନ୍ଦିନୀ ଶତପଥୀ, ଯିଏକି ଓଡ଼ିଶାର କନିଷ୍ଠତମ ମୁଖ୍ୟମନ୍ତ୍ରୀ ଅଟନ୍ତି ବା ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ ଅଟନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା କିଏ? Option A Babulal Joshi, B Giridhar Gamang, C Biju Patnaik ଏବଂ ସି ନନ୍ଦିନୀ ଶତପଥୀ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ବାବୁଲାଲ ଯୋଶୀ, ଯିଏକି କଳା ବିକାଶ କେନ୍ଦ୍ରର ପ୍ରତିଷ୍ଠାତା ଅଟନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ତା ପୂର୍ବରୁ କରିକି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ଏପରି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି।